ତମେ ନିଜକୁ ବହୁତ ସାହସୀ ବୋଲି ଭାବୁଛ ନା? ତମର ଯଦି ସତର ସାହସ ଅଛି ତାହେଲେ ସତକୁ ସ୍ୱୀକାର କର ତ୍ରିଷ୍ଣା। ଆଉ ସେ ସତ ହେଲା ତମେ ମତେ ବହୁତ ଭଲପାଅ ତ୍ରିଷ୍ଣା ସିଂଦେଓ, ତମେ ମତେ ବହୁତ ଭଲପାଅ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମୁରଲି। ମୁଁ ଯଦି ଏଠି ଆଉ ଗୋଟେ ମିନିଟ୍ ବି ତମ ପାଖରେ ରୁହେ ନା, ମୁଁ ନିଜକୁ ସମ୍ଭାଳି ପାରିବିନି। ତମ ପାଇଁ ପୁଣି ମୋ ମନରେ ଭଲ ପାଇବା ଆସିଯିବ।
ତମେ କ'ଣ ମୋ ସାଙ୍ଗରେ ଗୋଟେ ମିନିଟ୍ ବି ରହିପାରିବନି? ଠିକ ଅଛି, ମୁଁ ତମକୁ ବାଧ୍ୟ କରିବିନି, ହେଲେ ଏମିତି ପରିସ୍ଥିତିରେ ମୁଁ ତମକୁ ଏକୁଟିଆ ଛାଡ଼ି ପାରିବିନି, କାହିଁକି ନା ତମେ ମୋ ଦାୟିତ୍ୱ। ତମକୁ ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ତ୍ରିଷ୍ଣା, ତ୍ରିଷ୍ଣା ରୁହ।
Thank you. ଥରେ ନୁହେଁ, ଦିଥର। କାହିଁକି ନା ସେଦିନ ତମେ ମୋତେ ରକିଙ୍କ ପାଖରୁ ବଞ୍ଚେଇଥିଲ, ମୋ ସମ୍ମାନ ବଞ୍ଚେଇଥିଲ। ଆଉ ଆଜି ମୋ ଭାଇଙ୍କ ପାଇଁ ଯାହା କରିଛ ସେଇଥିପାଇଁ thank you so much.
ବାସ୍ ଏତିକି କହିବାର ଥିଲା।
ଆଉ ଜଣକୁ ରୁମାଲ ରଖିଲେ ଝଗଡ଼ା ହୁଏ, ଆଉ ଆମ ଭିତରେ ଝଗଡ଼ା ହଉ ସେଇଟା ମୁଁ ଚାହେଁନି। ତମ ଜୀବନ କାହାଣୀ ଆଉ ମୋ ଜୀବନ କାହାଣୀ ଦି ଜଣଙ୍କର କାଲିଠୁ ନୂଆ ରୂପରେ ଆରମ୍ଭ ହେବାକୁ ଯାଉଛି।
ହେଲେ ଆମେ ସେ ନୂଆ ଜୀବନ ଏକାଠି ତ ଆରମ୍ଭ କରିବାକୁ ଚାହୁଁନେ ନା?
ହଁ ଜାଣିଛି, ସେଇଥିପାଇଁ ମୁଁ ତମକୁ କ୍ଷମା କରିଦେଇଛି। ଆମ ଭିତରେ ମୁଁ ଆଉ ଝଗଡ଼ା ଚାହେଁନି, ଆଉ ଆମ ଭିତରେ ମୁଁ ବୁଝାମଣା କରିଦେବାକୁ ଚାହେଁ। ସତ କଥା ହେଲା, କାଲିଠୁ ଆମ ଦି ଜଣଙ୍କ କାହାଣୀ ନୂଆ ରୂପ ନେବାକୁ ଯାଉଛି। ତମ ଜୀବନ କାହାଣୀ ରୁବିଙ୍କ ସହ ଲେଖା ହେଇଛି, ଆଉ ମୋ ଜୀବନ କାହାଣୀ ରକିଙ୍କ ସହ। ବାସ୍, ସେଇଟା ହିଁ ଆମ ଭାଗ୍ୟ।
ତମେ ଏ ମୁଦି ଏଯାଏଁ ପିନ୍ଧିଛ, ତମେ ଏପର୍ଯ୍ୟନ୍ତ ଏକୁ ବାହାର କରିନ। ଏବେ ଏ ମୁଦି ଦେଖି ଲାଗୁଛି ଯେ ତମେ ବହୁତ ଆଗରୁ ମୋର ହେଇଯାଇଛ। ତମେ ଏବେ କମ ସେ କମ ନିଜକୁ ତ ମିଛ କୁହନି। ତମ ମୁହଁରେ ନହେଲେ ତମ ମନରେ ଯୋଉ କଥା ଅଛି ସେ କଥା ମୋ ଛଡ଼ା ଆଉ କେହି ବି ବୁଝିପାରିବେନି। ତମ ମନକୁ ଥରେ ପଚାର ତ୍ରିଷ୍ଣା, ଆଉ ତମ ହାତରେ ଥିବା ମୁଦି ହିଁ ତାର ପ୍ରମାଣ।
ନା, ସେମିତି କିଛି ବି ନୁହେଁ। ମୁଁ ଏଇ ମୁଦିକୁ ବାହାର କରିବାକୁ ବହୁତ ଚେଷ୍ଟା କରିଥିଲି।
ତମେ ନିଜକୁ ବହୁତ ସାହସୀ ବୋଲି ଭାବୁଛ ନା? ତମର ଯଦି ସତର ସାହସ ଅଛି ତାହେଲେ ସତକୁ ସ୍ୱୀକାର କର ତ୍ରିଷ୍ଣା। ଆଉ ସେ ସତ ହେଲା ତମେ ମତେ ବହୁତ ଭଲପାଅ ତ୍ରିଷ୍ଣା ସିଂଦେଓ, ତମେ ମତେ ବହୁତ ଭଲପାଅ। ଆଉ କାଲି ତମେ ସେ ଏଙ୍ଗେଜମେଣ୍ଟ କେବେ ବି କରିପାରିବନି, କେବେ ବି ନୁହଁ।
ମିଛ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।